ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆସିଥିଲି ବଣେଇ ପଟେ ବୁଲିବା ପାଇଁ। ଗୋଟେ କାମରେ ଆସିଥିଲି, ବୁଲିବା ପାଇଁ ତ ନୁହେଁ, କାମରେ ଆସିଥିଲି। କିନ୍ତୁ ବଣେଇ ପଞ୍ଚାୟତରେ ଆଜି ଗୋଟେ କ'ଣ ପ୍ରୋଗ୍ରାମ୍ ଚାଲିଛି। ମୁଁ ଭିତରକୁ ପଶିଲା ବେଳକୁ ଦେଖିଲା ବେଳକୁ କ'ଣ ଗୋଟେ ଚାଲିଛି। ପ୍ରତି ପଞ୍ଚାୟତରେ ଡେଟ୍ ରଖିଛନ୍ତି। ତ ବଣେଇ ତ ଆମର ପଞ୍ଚାୟତ ନୁହେଁ, ଆମର ପଞ୍ଚାୟତ ହେଉଛି ଖୁଟୁଙ୍ଗା, ନଣୀପଡ଼ା ବ୍ଲକ୍ ଅଣ୍ଡରରେ ଆସେ। ଏଇଟା ବଣେଇ ପଞ୍ଚାୟତ, ବଣେଇ ବ୍ଲକ୍। ତ ସରକାରଙ୍କ ଦ୍ୱାରା କ'ଣ କ'ଣ ସବୁ ଫେସିଲିଟି ଦିଆହେଉଛି ପଞ୍ଚାୟତ ମାନଙ୍କରେ, ସେସବୁ ଜିନିଷର ଏଠି ଚାଲିଛି ସବୁ ଜିନିଷ। ମୁଁ ଦେଖୁଛି ଟିକେ ଝଲକ। ଆଉ ଯାହାର ଯେମିତି ରେସ୍ପେକ୍ଟିଭ୍ ପଞ୍ଚାୟତ ଅଛି, ଆପଣମାନେ ଯିବେ ଯଦି ସେଠି ସବୁ ଫ୍ୟାସିଲିଟି କ'ଣ କ'ଣ ଅଛି, ଆପଣ କ'ଣ କ'ଣ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି, ସେସବୁ ଜିନିଷ ଆମେ ଜାଣିପାରିବା। ତ ଚାଲନ୍ତୁ ଭିତରେ ଯାଇକରି ମୁଁ ଦେଖାଉଛି, ତାର ଟିକେ ସମ୍ୟକ ମାନେ କିଛି ଝଲକ ଦେଖାଉଛି, ଯାହାଦ୍ୱାରା କି ଆପଣମାନେ ଟିକେ ବୁଝିପାରିବେ। ଓକେ, ଚାଲନ୍ତୁ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ବଣାଇଁଗଡ଼। ଏଠି ପାଣି ପିଇବା ପାଇଁ ଏକ୍ୱାଗାର୍ଡ଼ ଲାଗିଛି ବାହାରେ, ବଡ଼ି ଯୋଡ଼ାକି ଭଲ ଖରା ମାସ ପାଇଁ। ଲୋକମାନଙ୍କର ଗହଳି ରହିଛି। ବଣେଇ ପଞ୍ଚାୟତଟା କେମିତି କିଛି ଏମିତି ଅଛି ଦେଖନ୍ତୁ। ଲୋକମାନଙ୍କର ସବୁ ଦେଖନ୍ତୁ ହ୍ୱିଲ୍ ଚେୟାର, ଆଉ ବାହାରେ ସବୁ ୱେଷ୍ଟ ମ୍ୟାନେଜମେଣ୍ଟ ଗାଡ଼ି ସବୁ ମଧ୍ୟ ଅଛି। ସେଇ ସବୁ ପ୍ରୋଗ୍ରାମ ଆରମ୍ଭ ହେଇନି, ଗେଷ୍ଟଙ୍କୁ ଅପେକ୍ଷା କରିଛନ୍ତି। ଏଇସବୁ ବିଷୟରେ ଅଛି। ଆଉ ଓଡ଼ିଶାରେ ପ୍ରଭାବ, ଜନଜାତି କଲ୍ୟାଣ ପାଇଁ ଉତ୍ସର୍ଗୀକୃତ। ସବୁ ବ୍ୟାଙ୍କିଂ ସିଷ୍ଟମ୍ ଆମର ସବୁ ମାନେ ରାସନ ଯୋଗାଣ, ମାନେ ଯୋଗାଣ କେନ୍ଦ୍ର ବାଲା ବି ଅଛନ୍ତି। ଏଇଟା ପୋଷଣ ପଖୱାଡ଼ା, ଜମି ଯୋଜନା ସବୁ କିଛି ଅଛି। ନିଜ ନିଜର ପଞ୍ଚାୟତରେ ଯାଇକରି ଆପଣମାନେ। ଏଟା ବିକାଶ ବାହନ ଯାତ୍ରା। ଆଚ୍ଛା, 12 ଜୁନରୁ 21 ଜୁନ ପର୍ଯ୍ୟନ୍ତ ଅଛି। ଏଇଟା ଦେଖିପାରିବେ, ଜଣାପଡ଼ୁନି ଜୁମ୍ କଲେ। ଯାହାର ଯାହା ଦରକାର ଆପଣମାନେ ରେସ୍ପେକ୍ଟିଭ ମାନେ ଡେସ୍କରେ ଯାଇକରି ଇନକ୍ୱାରି ମଧ୍ୟ କରିକିରି ଡିଟେଲ୍ ଜାଣିପାରିବେ। ଆମର ଯେତେବେଳେ ଖୁଟୁଙ୍ଗା ପଞ୍ଚାୟତରେ ହେବ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଡିଟେଲ୍ସ ପଚାରିବି ଆଉ ଦେଖେଇବି। ଏଇସବୁ ଅଛି। ତ ଆପଣମାନେ ଆପଣମାନଙ୍କର ପଞ୍ଚାୟତରେ କେବେ କ'ଣ ହେଉଛି ମାନେ ବୁଝନ୍ତୁ ଆଉ ନିଜର ଅସୁବିଧା ବିଷୟରେ ଜଣାନ୍ତୁ। ଓକେ ଫ୍ରେଣ୍ଡସ୍, ଧନ୍ୟବାଦ।